ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଆଉ ଏକ ନୂଆ ଭ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ବହୁତ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି, ମୁଁ ଫ୍ଲିପକାର୍ଟରୁ ସୋଲ୍ଡିଂ ଆଇରନ୍ ଏବଂ ତାର ଟୁଲ୍ସ ଅର୍ଡ଼ର କରିଥିଲି। ଆଜି ଆପଣମାନଙ୍କୁ ଅନବକ୍ସିଂ କରିକି ଦେଖେଇବି। ତ ଚାଲନ୍ତୁ ଭିଡ଼ିଓଟି ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଫ୍ଲିପକାର୍ଟରୁ ଏଇସବୁ ଜିନିଷ ଅର୍ଡ଼ର କରିଥିଲି। ଏଇଟା ସୋଲ୍ଡିଂ ଆଇରନ୍ ଆଉ ଏବଂ ତାର ଟୁଲ୍ସ, ଏସବୁ ତାର ଟୁଲ୍ସ। ଚାଲନ୍ତୁ ଏ ପାର୍ସଲଟିକୁ ଅନବକ୍ସିଂ କରିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ପାର୍ସଲ। ଏବେ ଚାଲନ୍ତୁ ଓପନ୍ କରିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ପ୍ରାଇସ୍ 304 ଟଙ୍କା ପ୍ରାଇସ୍ ଅଛି। ଏବେ ଚାଲନ୍ତୁ ଓପନ୍ କରିବା ବକ୍ସଟି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ୱାୟାର କଟର। ଏଇଟା ହେଉଛି ସୋଲ୍ଡିଂ ଆଇରନ୍। ତାପରେ ଏଇଟା ହେଉଛି, ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ସୋଲ୍ଡର ୱାୟାର, ସୋଲ୍ଡର ପେଷ୍ଟ। ଏଇଟା ହେଉଛି, ଦେଖିପାରୁଥିବେ, ଏଇଟା ହେଉଛି ସୋଲ୍ଡର ପେଷ୍ଟ। ତାପରେ ଏଇଟା ହେଉଛି ସୋଲ୍ଡର ୱାୟାର, ଆପଣମାନେ ଜାଣିପାରୁଥିବେ। ତାପରେ ଏଇଟା ହେଉଛି ଡିସୋଲ୍ଡର ୱାଇକ୍। ତାପରେ ଏଇଟା ତ ଆପଣମାନେ ଜାଣିଥିବେ, ଏଇଟା ହେଉଛି ଲାଇନ୍ ଟେଷ୍ଟର ଗୋଟେ ଅଛି। ତାପରେ ଆଉ ଗୋଟେ ଅଛି ଟୁଇଜର। ଏଇଟା ହେଉଛି ଲାଇନ୍ ଟେଷ୍ଟର। ଏଇଟା ହେଉଛି ଟୁଇଜର। ଏଇଟା ହେଉଛି ବ୍ଲାକ୍ ଟେପ୍। ଆଉ ଏଇଟା ମାନେ ଆପଣମାନେ ଜାଣିଥିବେ, ହେଉଛି iron stand, soldering iron stand. Friends, ଆପଣମାନଙ୍କୁ ଯଦି ଏଇ ଜିନିଷ ସବୁ ଦରକାର, ମୁଁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇଛି, ଆପଣମାନେ ଅର୍ଡ଼ର କରିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହିଲି, ନେକ୍ସଟ ଭ୍ଲଗ୍ରେ ଦେଖା ହେବା।